ଚିଙ୍ଗୁଡ଼ି ବି ସବୁ ପକେଇଦେବା। ମାନେ ଚିଙ୍ଗୁଡ଼ିଟା ଯେତେ ମସଲାରେ କଷି ହେବ, ସେତେ ଟେଷ୍ଟ ଲାଗିବ ତରକାରୀରେ।
ଚିଙ୍ଗୁଡ଼ି ଭଲ ଅଛି ତ?
ଚିଙ୍ଗୁଡ଼ି ଭଲ ନୁହେଁ, ମୁଁ ସେଦିନ ଆଣିଥିଲି, ସାଙ୍ଗେ ସାଙ୍ଗେ ଭାଜିଥିଲି।
ହଁ।
ପୂର୍ବି, ଚିକେନ ଭଲ ଲାଗୁଛି ଚିକେନ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନଟା କେମିତି କଟିବ ମୁଁ ତ ଜାଣିନି। ଯାହା ବି କଟିବ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଦିଅନ୍ତୁ ଆମ ପରେ, ଆମେ ଏମିତି ଆଗକୁ ଯାଉ, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସୁ। ତ ଚାଲନ୍ତୁ, ଏବେ ତ ଆଜି ତ ବୁଧବାର ଯେହେତୁ ବାବୁ ବାହାରି ପଡ଼ିଛନ୍ତି, କାରଣ ଆମର ଆଜି କିଛି ନନଭେଜ୍ ଆସିବନି। କାରଣ ଆମର ଚିଙ୍ଗୁଡ଼ି ସେଦିନ ଘରକୁ ଯାଇଥିଲୁ ତ ଚିଙ୍ଗୁଡ଼ି ବୋଉ ଦେଇଥିଲେ, କିଛି ଅଛି ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ଯେହେତୁ ଅଛି, ତ ସେଥିପାଇଁ କିଛି ଆଣିଲୁନି। ଆଉ ଅଣ୍ଡା ବି ଅଛି, ଆମେ ଅଣ୍ଡା ଆଣିଥିଲୁ ସେଦିନ ବି। ପୁରା ସବୁ ଆଭେଲେବୁଲ୍ କହିବାକୁ ଗଲେ ନନଭେଜ୍ ଅଛି ଆମ ଘରେ, ସେଥିପାଇଁ ଆଉ କିଛି କାହିଁ ଆଣିବୁ, ଦୁଇଟା ମଣିଷ ତ ସେ ହେଇଯିବ କାଫି। ତ ଚିଙ୍ଗୁଡ଼ି ସେଦିନ ଯେଉଁ ପୋଇ ଆଉ ଆଳୁ ପକେଇକି କରିଥିଲୁ, ପୁରା ମସ୍ତ ଲାଗୁଥିଲା। ମାନେ ଖାଇକି ପାଟିଲା ପୁରା, ମାନେ ସେ ଏପର୍ଯ୍ୟନ୍ତ ବି ଆଉଥରେ ଇଚ୍ଛା ହେଉଛି ଖାଇବାକୁ। ସେଥିପାଇଁ ଦୀପୁଙ୍କୁ କହୁଛି, ଯାଅ, ଛୋଟ ଛୋଟ ଚିଙ୍ଗୁଡ଼ି ଅଛି, ଭଲ ମିଠା ଚିଙ୍ଗୁଡ଼ି, ତ ଯଦି ପୋଇ ଖାଡ଼ି ମିଳିବ ତ ଆଣିବେ, ନହେଲେ ଛୁଇଁ ଆଣିବେ। ତ ବାସ୍ ଆଣିଲେ ଆମେ ବନେଇବା। ସେ ଛୁଇଁ ପକେଇକି ସେମ୍ ପ୍ରୋସେସ୍ରେ ହିଁ ବନେଇବି, କିନ୍ତୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କିନ୍ତୁ ପୋଇ ଖାଡ଼ିରେ କ'ଣ, ତାର ଯେଉଁ ପତ୍ରଟା ପଡ଼େ, ପୋଇ ପତ୍ରଟା, ସେ ବେଶୀ ତରକାରୀଟାକୁ ଟେଷ୍ଟ କରେ। ଛୁଇଁରେ ତ ପତ୍ର ପଡ଼ିବନି, ସଜନା ପତ୍ର ତ ଖାଲି ଛୁଇଁ ପଡ଼ିବ, ତ ଏତେ ଟେଷ୍ଟ ଆସେ ନା। କିନ୍ତୁ ଯାହା ବି ଯେମିତି ହଉ ବନେଇବା, ଯାହା ବି ମିଳିବ ଆଣିବେ। ତ ଏବେ ମୁଁ ଯାଉଛି, ମୋ ଝିଅ ବି ଉଠିଗଲାଣି, ଦୀପୁ ଏବେ ଯିବେ ମାର୍କେଟ। ମୁଁ ଯାଉଛି ଏବେ ଗାଧେଇ ପାଧେଇ, ସବୁ କାମ ସରିଲାଣି, ଠାକୁର ପୂଜା ସବୁ ସରିଗଲାଣି, ଝିଅ କେବଳ ଖାଇନି। ଆଉ ଯାଉଛି ଏବେ ଭାତ ବସେଇଦେବି, ତା ପାଇଁ ଡାଲି ବସେଇଦେବି। ଆମ ପାଇଁ ତ ହେବ ବ୍ରେକଫାଷ୍ଟରେ ରୁଟି କାଲିର ଅଛି, ବାସି ରୁଟି ଅଛି ଦୁଇପଟ, ଦୁଇ ଜଣଙ୍କର ହେଇଯିବ ବ୍ରେକଫାଷ୍ଟରେ। ଆଉ ଅଣ୍ଡା ଆମଲେଟ୍ କରିଦେବି। ତ ଚାଲନ୍ତୁ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଦୀପୁ ଆଣିକିରି ପରିବାପତ୍ର ସବୁ ଆସିଗଲେ, ଦେଖୁଛି ଆପଣମାନଙ୍କୁ। ବଢ଼ିଆ ପୋଇଖାଡ଼ି ମିଳିଯାଇଛି। ପୋଇଖାଡ଼ି ମିଳିଗଲା ସିନା, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଦୀପୁ ମାର୍କେଟ କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ମୁଁ ଭାବୁଛି ଆସିଲେ ତରକାରୀ କରିବି। ବାସ୍ ଯାଉଛି ବ୍ରେକଫାଷ୍ଟ ବନେଇକି ଖାଇନଉ, ତାପରେ ଯାଇକିରି ପଳେଇବୁ ପାର୍ଲର। ମାନେ ମୁଁ ଯିବି ପାର୍ଲର, ତାପରେ ଆସିଲେ ଯାହା ରୋଷେଇବାସ କରିବି। ଆଉ ତାଙ୍କୁ କହିଥିଲି କଖାରୁ ଆଣିବାକୁ, ଏଠି କଖାରୁ କଞ୍ଚା ଲଙ୍କା ବି ନେଇ ଆସିଛନ୍ତି। ଆଉ ଟମାଟୋ ନଥିଲା, ଅଦା ରସୁଣ ନଥିଲା, ସବୁ ଆଣିକି ଆସିଲା ବେଳକୁ ଟିକେ ଲେଟ୍ ହେଲା। ତ ଆସିଲେ ହିଁ ରୋଷେଇ କରିବି। ଏଇଟା ଟିକେ ଟାଇମ୍ ଲାଗିବ, ପୋଇକାଠି ସିଝାକୁ ତରତରରେ ହେବନି। ତ ଚାଲନ୍ତୁ, ମୁଁ ଏବେ ଏଇଠି ବ୍ରେକଫାଷ୍ଟ ପାଇଁ ଅଣ୍ଡା ଫଟେଇ ନେଇଛି, କଞ୍ଚା ଲଙ୍କା ଆଉ ଇଏ ଦେଇଦେଇଛି ପିଆଜ, କଡ଼େଇ ବି ବସେଇ ଦେଇଛି, କଡ଼େଇ ତାତି ଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଅଣ୍ଡା ଆମଲେଟ୍ ଆମର ରେଡ଼ି, ଦେଖିପାରୁଥିବେ। ଆଉ କାଲିର ବାସି ରୁଟି ଅଛି, ତ ଦୀପୁ ମନା କରୁଛନ୍ତି ରୁଟି ଖାଇବେନି। ବାସ୍ ମୋର ଦୁଇପଟ ରୁଟି ହେଇଯିବ। ସେଇ ଦୁଇପଟ ରୁଟି ମୁଁ ଭାବିଥିଲି ଦୁଇ ଜଣଙ୍କର ହେଇଯିବ, ସେ ମନା କରୁଛନ୍ତି କିନ୍ତୁ ଖାଇବେନି, ତ ମୋତେ ଦୁଇପଟ ରୁଟି ଖାଇଦେବାକୁ ପଡ଼ିବ। ସେ ଅଣ୍ଡା ଆମଲେଟ୍ ବାସ୍ ଟିକେ ଖାଇବେ। ତ କାଇଁ କ'ଣ ମାମା ପିଆଜ ଖାଉଛୁ ଆସି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆସିକି ପାର୍ଲରରୁ ପହଞ୍ଚିଗଲି ଘରେ। ଆସିକି 1:30 ହେଇଗଲାଣି। ତ ଆସିକି ମୁଁ ତରବରରେ ଏଇଠି କାଟି ଦେଇଛି ପୋଇ ଖାଡ଼ି, ଆଳୁ ଆଉ କଖାରୁ। ଆଉ ଏପଟେ ଯେମିତିକି କହୁଥିଲି, ଚିଙ୍ଗୁଡ଼ି ଆମର ଥିଲା, ତ ଏତିକ ଚିଙ୍ଗୁଡ଼ି ଅଛି, ଦୁଇ ଜଣଙ୍କର ପୁରା କାଫି ହେବ। ତ ତାକୁ ଟିକେ ଗରମ କରିଦେଉଛି, ଫ୍ରିଜରୁ କାଢ଼ିକି ଏବେ ଗରମ କରୁଛି। ଆଉ ଏଠି ଟମାଟୋ କାଟିକି ରଖିଦେଇଛି। ଆଉ ପାର୍ଲର ଯିବା ପୂର୍ବରୁ ମୁଁ ମସଲାକୁ ପେଷ୍ଟ କରିକି ଦେଇକି ରଖିଦେଇକି ଯାଇଥିଲି, କାରଣ ଲାଇନ୍ କଥା। ଏବେ ବି ଇଆଡ଼େ ଟିକେ ବର୍ଷା ଉଠେଇଲା ଭଳିଆ ରଖିଛି, ଯଦି ଲାଇନ୍ କାଟିଦେବ ତ ଗଲା। ତ ସେଥିପାଇଁ ଆଗତୁରିଆ ମସଲା ପେଷ୍ଟ କରିକି ରଖିଥିଲି। ମସଲାରେ ସେଇ ଜିରା, ଗୋଟା ଜିରା ଆଉ ଗୋଟା ଧନିଆ ସେୟାର କରିବି। ଏଇଠି ରହିଛି ପୋଇପତ୍ର। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ମାମାକୁ ବି ଖାଇବାକୁ ଦେଇନି। ମାମା ତାର ସେ ଏଇଠି ଦେଖନ୍ତୁ ବସିକି ତାଟିଆରେ ଟମାଟର ଖାଉଛି। ତ ମୁଁ ଜଲ୍ଦି ରୋଷେଇ ସାରିଦିଏ। ତ ସାଙ୍ଗମାନେ, ଏଇଠି ମୁଁ ପରିବା ଭାଜିକି ଟିକେ ଟିକେ ଜଷ୍ଟ ଭାଜି ଦେଇଛି। ଭାଜିକି ଏପଟେ କାଢ଼ିଦେଲି। ଏପଟେ ମୁଁ କଢ଼େଇରେ ତେଲ ନେଇଯାଇଛି। ତ ଆଜି ପଞ୍ଚ ଫୁଟଣ ଅଛି, ତ ପଞ୍ଚ ଫୁଟଣ ଫୁଟେଇଦେବା, ବହୁତ ବଢ଼ିଆ ଲାଗିବ ଟେଷ୍ଟ।
କାଖ କାଖ କାଖ, ଆଉ ମୁଁ ଏଠି କେମିତି କାଖ କରିବି ଯେ ଧରିଛୁ?
ମସଲା ପେଷ୍ଟ କରି ରଖିଦେଇଥିଲି, ମସଲା ଏକାଥରେ ଡାଇରେକ୍ଟ ଦେଇଦେବା।
ମାମା, ନାକ ନାକ।
ଦେଖନ୍ତୁ, ଏବେ ମସଲା ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଯେମିତିକି ଟମାଟୋ ଦେଲା ପରେ ଆମେ ଲୁଣ ଏଇଠି ପକାଇଦେବା। ଲୁଣ ଆପଣଙ୍କ ପରିବା ଅନୁସାରେ ହିଁ ପକାଇବେ, ନହେଲେ ଲୁଣିଆ ହେଇଯିବ ତରକାରୀ। ମୁଁ ଯେହେତୁ ଟିକେ ଝୋଳ ରଖିବି, ତ ମୋର ଏଠି କାଫି। ତାକୁ ମିଶେଇ ନେଇଯାଇଥିଲି ଭଲସେ। ତ ଟମାଟୋ ୟା ଦେହରେ ଏବେ ମେଲ୍ଟ ହେଇଯିବ। ତ ୟାକୁ ମଧ୍ୟ କିଛି ସମୟ ଏବେ କଷିବା ପାଇଁ ଛାଡ଼ିଦେବା। ଟମାଟୋ ବି ପାଣି ବାହାରିବ। ତ ଆମେ ୟାକୁ 5 ମିନିଟ୍ କଷିଦେବା, ତାପରେ ପରିବା ପକେଇକି କଷିବା।
ଏ ବାବା, ଆଜି ବର୍ଷା ହବ।
ହଁ, ଖାଉନ, ଖାଇକି ଦେଖାଅ ସାଙ୍ଗମାନେ, ଦେଖାଅ ଖାଇକି ଜଲ୍ଦି ଜଲ୍ଦି। ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆପଣଙ୍କୁ ଖାଇକି ଦେଖାଉଛି। ଏଇ ଦେଖାଅ, ସାଙ୍ଗମାନେ ଦେଖିବେ, ଖାଅ। ମୋ ମାମା ବି ବ୍ଲଗ୍ କରିବା ପାଇଁ ଚାହୁଁଛି, କିନ୍ତୁ ହେଇପାରୁନି। ହେଲା, ଓକେ ତ? ଓକେ।
ଝିଅର ଶୁଙ୍ଖ।
ଏଇଟା କେମିତି କ'ଣ ଛୁଙ୍କ କଲ?
ଖାଲି ମଞ୍ଚ ମୁଣ୍ଡ ଦେଇକି ସେଇଟା ଖାଇବ, ଲଙ୍କା ଫଙ୍କା।
ମୋ ଝିଅ ପାଇଁ ଏଇଟା?
ଡାଲି କାହିଁ କରିବି ଆଇଁଷ?
ନା, ଥାଉ।
କିନ୍ତୁ ଏବେ ମୁଁ ପରିବା ପକେଇଦେଲି। ପରିବାକୁ ଭଲ ସେ ମସଲାରେ ଏବେ କଷି ନେବା। ମୋତେ ଏ କଡ଼େଇରେ ରୋଷେଇ କରିବାକୁ ଭଲ ଲାଗୁନି। କାହିଁକି ମୋର ଅଭ୍ୟାସ ସେଇଟା ନା, ହ୍ୟାଣ୍ଡେଲ୍ ତାର କପଡ଼ା ଦେବେ ନା, ଏଇଠି କପଡ଼ା ଦେଲା ବେଳକୁ ମୋତେ ଡର ଲାଗୁଛି, ନିଆଁ ଲାଗିବ ବୋଲି।
କପଡ଼ା ଦେଇକି ୟୁଜ୍ କର, କପଡ଼ା ୟୁଜ୍ କର ନା। ଓ, ତମ ଆଡ଼େ ଝିଅ କହୁଛି ମୋ ଆଡ଼େ ବ୍ଲଗ୍ କର। ହଉ, ଟିକେ ରୁହ, ମାମା ରୋଷେଇ କରି ଛାଡ଼ନ୍ତୁ, ବ୍ଲଗ୍ କରିବା।
ତ ଏଇଠି ଆମେ ପରିବା ଯେତେବେଳେ କଷିବ, ମୁଁ ଏଇଠି ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ଚିଙ୍ଗୁଡ଼ିକି ବି ସବୁ ପକେଇଦେବା। କାରଣ ଚିଙ୍ଗୁଡ଼ିଟା ଯେତେ ମସଲାରେ କଷି ହେବ, ସେତେ ଟେଷ୍ଟ ଲାଗିବ ତରକାରୀରେ।
ଚିଙ୍ଗୁଡ଼ି ଭଲ ଅଛି ତ?
ଚିଙ୍ଗୁଡ଼ି ଭଲ ବି ନୁହେଁ, ମୁଁ ସେଦିନ ଆଣିଥିଲି, ସାଙ୍ଗେ ସାଙ୍ଗେ ଭାଜିଥିଲି। ତାପରେ ପୁଣି ଏବେ ତ ଚାଲନ୍ତୁ ଦେଖନ୍ତୁ, ଏବେ ମୋର ପୁରା ପରିବା ପୁରା ମସଲାରେ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ କଷା ହେବାର ଯେଉଁ ମସଲାର ଯେଉଁ ଆଉ ପରିବାର ଯେଉଁ ବାସ୍ନାଟା ଆସୁଛି ନା, ପୁରା ଆପଣମାନେ ଜାଣିପାରିବେ ଯେ ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି। ତ ଏବେ ମୁଁ ଏଥିରେ ଏଇଠି ପାଣି ଦେଇଦେବି। ତ ଆପଣ ଯଦି ରାଇ ଅନୁସାରେ ଖାଇବେ ତ ଟିକେ ଜୁକଜୁକିଆ କରିବେ। ଆମର ଟିକେ ଝୋଳ ଦରକାର, କାରଣ ଆମର ଡାଲି ଆମେ କରିନୁ, ଚିଙ୍ଗୁଡ଼ି ଝୋଳ ଖାଇବୁ। ତ ମୁଁ ଏଥିରେ 2 ଗ୍ଲାସ୍ ପାଣି ହିଁ ଦେଇଦେଉଛି, କାଫି ଆମର ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ଏବେ ଆକୁ ମୁଁ ଘୋଡ଼େଇ ନେବି। ଭଲସେ ଘୋଡ଼େଇ ଦେଇକି ଛାଡ଼ିଦେବି। ମିଡ଼ିୟମରେ ରଖିବି, କାରଣ ପୋଇଖାଡ଼ିଟା ଟିକେ ସିଝିବା ପାଇଁ ଟାଇମ୍ ନେବ। ତ ଚାଲନ୍ତୁ, ୟାର ସିଝୁଥାଉ, ମୁଁ ଝିଅକୁ ତା ଭିତରେ ଖୁଆଇଦେଇ ତାପରେ ଆପଣମାନଙ୍କ ସହିତ ଲାଷ୍ଟ ଦେଖିବି ପୋଇପତ୍ର ପକେଇଲା ବେଳେ। ଆଉ ତ ଆଗରୁ ବି ଏବେ 2-3 ଦିନ ଆଗରୁ ବି ପଡ଼ିଥିଲା ଚିଙ୍ଗୁଡ଼ି ପୋଇଖାଡ଼ି, କିନ୍ତୁ ଏତେ ଭଲସେ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଜି କିନ୍ତୁ ପୁରା ଭଲସେ, କାରଣ ଟାଇମ୍ ନଥିଲା, ଆଜି କିନ୍ତୁ ଭଲସେ କରୁଛି।
ମାମା।
ସେ ଏକୁଟିଆଟା ହଉଛି ବୋଲି ସେ ଖାଲି ଆମକୁ ଖୋଜୁଛି। ଦେଖ କେମିତି ହଉଛି, ଦେଖ ଦେଖ।
ଦେଖ କେମିତି କାନ୍ଦୁଛି। କ'ଣ ହେଲା, କ'ଣ ହେଲା? ଡାକୁଛୁ କାହିଁକି? ହେଁ, ସେଠି ବସ, ସେଠି ବସ, ଖେଳ। ହେଁ, ମାନେ ଏବେ ପୁଷ୍ପା ଏବେ ତାଙ୍କର ଖାଇବା ବି ବାଢ଼ିଲେ। ବଢ଼ିଆ ସ୍ମେଲ୍ ଅଛି। ଆଉ ଆଜି ରୋଷେଇଟା ବି ବଢ଼ିଆ ହେଇଛି। ତମେ ରୋଷେଇ କରିଛ, ଆଉ କ'ଣ ହବ ଖରାପ?
ଆଉ
ଆଉ
ଖାଉଛୁ ପୋଇଖାଡ଼ି? କହିଲୁ ପୋଇଖାଡ଼ି।
ପୋଇ ଖାଡ଼ି।
ଭଲ ଲାଗୁଛି? ଭଲ। ହଁ, ଖା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ତରକାରୀ କେତେ ବଢ଼ିଆ ଦେଖାହେଉଛି। ତ ଏବେ ଆମେ ଖାଇବାକୁ ବସିଯାଇଛୁ। ଦୀପୁଙ୍କ ଭାତ ଆଉ ସାଇଡ଼ରେ ଟିକେ ପିଆଜ, ମୋର ଭାତ। ତ ଇଏ ଚିଙ୍ଗୁଡ଼ି ଆଇଟମ୍ ଥିଲେ ଆଉ କିଛି ମୋର ଦରକାର ନାହିଁ। ତ ଚାଲନ୍ତୁ ଏବେ ଖାଇବା। ଭଲ ଅଛି ତରକାରୀ? ରାଗ?
ରାଗ ହେଇଛି।
ରାଗ ହେଇଛି ଜୋରେ? ଗରମରେ ସେମିତି ଲାଗୁଥିବ ମୁଁ।
ଠିକଠାକ ଅଛି ତ, ମାନେ ଭଲ ଏଇ ତରକାରୀ, କିନ୍ତୁ ରାଗ ହେଇଗଲା ଆଉ ଟିକେ ଜଷ୍ଟ, ଠିକ ଅଛି।
ହଁ, ଚଳିବ, ମୋତେ ଭଲ ଲାଗିବ, ତମେ ନ
ମାମାକୁ ରାଗ ପାଣି।
ନା, ସେ ମିଛରେ ତୁମେ ସେମିତି ହେଉଛ ବୋଲି ସେମିତି ହେଉଛି। ତା ଚୁଚୁମିକି ଦେଇଥିଲି ପୋଇଖଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇ ନେଉ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିକିରି ଖାଇ ପିଇ ରେଷ୍ଟ ନେଇକି ଘରେ ସବୁ, କାଲି ଯେହେତୁ ଗୁରୁବାର, ପୁରା ଘର ପୋଛାପୋଛି ସବୁ କାମ ସାରିଦେଇଛି ଏଇଥିପାଇଁ ଦିନରୁ, କାହିଁକିନା ଆମକୁ ଏବେ ସନ୍ଧ୍ୟାବେଳେ ଘରକୁ ଯିବାର ଅଛି, ପାରାଦୀପ ଘରକୁ। ତ ବାପା ବୋଉଙ୍କ ପାଖକୁ ଯିବୁ। ତ ଆଜି ରାତିରେ ଯେହେତୁ ସନ୍ଧ୍ୟାବେଳେ ଯିବୁ, ଯେହେତୁ ରାତିରେ ବି ସେଇଠି ରହିବୁ, ଫୁଲ୍ ମସ୍ତି ହେବ। ଭିଡ଼ିଓଟି ଜମା ସ୍କିପ୍ କରିକି ଦେଖିବେନି ଆଉ ଫୁଲ୍ ୱାଚ୍ କରିବେ। ଭଲ ଆମ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗେ ବୋଲି ଆପଣମାନେ କମେଣ୍ଟ କରନ୍ତି, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗେ। ତ ଆକ୍ଚୁଆଲି ଏଇ ମାସରେ, ଜୁଲାଇ ମାସରେ ଆମେ ଟୋଟାଲି ଘରକୁ ଯାଇନୁ ଏତେ, ବାସ୍ ଯାଇଛୁ ଆଉ ପଳେଇ ଆସିଛୁ ସାଙ୍ଗେ ସାଙ୍ଗେ, ତ ରହିନୁ। ତ ବାପା ସେଥିପାଇଁ କାଲିଠୁ ଫୋନ୍ କରିକି ଲଗେଇଛନ୍ତି, ଝିଅକୁ ବି ଟିକେ ସମୟ ଦେଖୁଛନ୍ତି, ତାଙ୍କ ଇଚ୍ଛା ଟିକେ ଝିଅ ସାଙ୍ଗରେ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆମେ ବି ଯାଇନୁ ବହୁତ ଦିନ ହେଲାଣି, ଏମିତି ଯାଇ ଖାଲି ଦେଖିକି ପଳେଇ ଆସୁ। ତ ଆଜି ଯେହେତୁ ବୁଧବାର, ସେଥିପାଇଁ କହିଲେ ଆଜି ପଳେଇ ଆସ ସନ୍ଧ୍ୟାବେଳେ ପାର୍ଲରରୁ। ତ ମୋର ପାର୍ଲର କାମ ଏବେ ସରିଗଲାଣି, ଏବେ ହେଇଗଲାଣି 8:30। ତ ଏବେ ଆମେ ବାହାରିବୁ, ଦୀପୁ ଆସିନାହାନ୍ତି, ଦୀପୁ ଆସିବେ, ଆସିଲେ ଆମେ ବାହାରି ଯିବୁ।
ଆଉ ଘରେ ତ ଯାହା ଚିଙ୍ଗୁଡ଼ି ତରକାରୀ ଦିନରେ ବନିଥିଲା, ସେ ଟିକେ ଅଛି, ଘରକୁ ନେଇଗଲି ସେଥିପାଇଁ ପ୍ୟାକ୍ କରିକି। ସେଥିପାଇଁ ପୁରା ଘର ଦ୍ୱାର କ୍ଲିନ୍ କରି, ବାସନ କୁସନ ମାଜି, ଏ ଘର କାମ ସବୁ ତାରିଣୀ ରୁମ୍ର ପୁରା ସଫାସୁତୁରା କରିକି ପଳେଇ ଆସିଥିଲି। ତ ଚାଲନ୍ତୁ, ଆଉ ୟା ପରେ ଘରେ ଏକାଥରକେ ଦେଖାହେବା ସମସ୍ତଙ୍କ ସହିତ। କେମିତି କ'ଣ ଦିନଟା ଆଜି କଟୁଛି, ଦିନ ନୁହଁ ରାତିଟା କେମିତି କଟୁଛି, କେତେ ମଜା ମସ୍ତି ହେଉଛି, କେତେ ଗପସପ ହେଉଛି, କେତେ ଦିନର ପୁଣି ଗପସପ ରହିଛି, ଗପିବୁ। ତ ଚାଲନ୍ତୁ, ଏନ୍ଜୟ ଆମେ ବି କରିବୁ, ଆପଣମାନେ ଆମ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ମାମା ଆସିଗଲା, ଖାଲି ଉଣ୍ଡାଳି ପକଉଛି। ମା ସେ ଘରେ ଅଛି ନା ମିଛରେ କ'ଣ? ନା ନା।
ଯୋଉ ଆମେ ରଖିଥିଲେ।
କି ଚିକେନ ଆଣିଛ? Colour bird. ସାଙ୍ଗମାନେ, ଆମର ଆଜି କଲର୍ ବାର୍ଡ଼ ଆସିଛି। ଖାଇବ ଟିକେ ପାଟି ପାଟି ଖୋଲିକିରି।
ପେଟ ଖୋଲି ମୋ କୁକୁଡ଼ା ମରି ଯାଇଛନ୍ତି।
ସାଙ୍ଗମାନେ, ଆମର ଆଜି ତିନିଟା କୁକୁଡ଼ା ମରିଯାଇଛି, ସେଥିପାଇଁ ପୁଷ୍ପାଙ୍କ ମନ ଦୁଃଖ, ବହୁତ ମନ ଦୁଃଖ ତାଙ୍କର।
ମୁଁ ଖାଇନି।
ମନ ଦୁଃଖ ତମର?
ଆଉ
ଏଁ?
ଆଉ କହୁନାହାନ୍ତି ତ।
ମଲେ ମଲେ 5 ଟଙ୍କା ମୋର ପାଇରେ ପଇଲା।
ପାଣିରେ ପଇଲା।
ଆଉ କଣ?
ଖରା ଥୋଇ ଦେଇଥିଲେ।
ତାକୁ ମୁଁ ଆରଥର ଯାଇଥିଲି, କହିଲିନି ତାକୁ ଟିକେ ଖରା ଦରକାର। ସବୁ ଜିନିଷ ଗୋଟେ ଖରା ନହେଲେ ହବ ତାଙ୍କୁ? ନହେଲେ ସେ ଧୂଳି ଭଲ ଭାଉଜ ଘର ଦେଖିଲ।
ହଁ। କ'ଣ କରୁଛୁ? ଏଇ। ହାଁ?
ଏଇଟା ହାଇ କହିଦେଲ, ହାଇ ସମସ୍ତଙ୍କୁ। ହାଇ କହିବୁନି, ରାଗିଛୁ?
ବାଏ।
ସାଙ୍ଗମାନେ, ଆମେ ଏଇଠି ବସି ପଡୁଛୁ ସମସ୍ତେ।
ଆମର ଚିକେନ କଷା ହଉଛି, ବାସ୍ନା ମାନେ ପୁରା ଅଲଗା ପ୍ରକାର ହଉଛି। କଲର ବାର୍ଡ ଆଉ ବ୍ରଏଲର ଭିତରେ ମାନେ ପାର୍ଥକ୍ୟଟା କଣ?
କଲର ବାର୍ଡ଼ ଆଉ ବ୍ରଏଲର ଭିତରେ ତଫାତ ହେଉଛି, କଲର ବାର୍ଡ଼ ମାନେ ତା ପର ଏରିଆ ସବୁ ଦେଖିବାକୁ ରଙ୍ଗୀନ, ଆଉ ବ୍ରଏଲର ହେଉଛି ଧଳା।
ସେଇଥିପାଇଁ ଲୋକ ଏତେ ଟଙ୍କା ଦେଇ କଲର।
ହଁ, ସେଇ ରଙ୍ଗୀନ ରଙ୍ଗୀନ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ମାମା ଟିକେ ରହ।
ଟିକେ ଦେଶୀ ଚିକେନ ଟାଇପ୍ ନା କଣ?
ହଁ, ଦେଶୀ ଚିକେନ।
କି କାଇଁ ଏମିତି?
ଦୁଷ୍ଟ କାଇଁ ହଉଛୁ? ଚୁପଚାପ ଖେଳ ବସିକି। ହଉ।
ଏଇଠି।
ଏମିତି।
ଦେବି।
କଫି ଦେଇଦେଲୁ ମମି, ମତେ ଟିକେ ଦେଇଦେଲୁ।
ମାକୁ ମାକୁ।
ମତେ ଟିକେ ଦେ, ଦେଖିଆ ଦେଖିଆ।
ସାଙ୍ଗମାନେ, ବଢ଼ିଆ ସ୍ମେଲ୍ ଆସୁଛି ଆମର। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଆସିଯାଆନ୍ତୁ।
କଷାରେ ତ ଅଧା ବାସ୍ନା ଖାଇସାରିଲେଣି। କଷା ଖାଇବା ଆଗ, କଷା ଖାଇବା, ତାପରେ ଯାଇକିରି।
ଅରେ, କହୁଛି ଟିକେ।
ତମ୍ବାକୁ ଚିଙ୍ଗୁଡ଼ି ଖାଇବା ପାଇଁ।
ଚିଙ୍ଗୁଡ଼ି କରିନା, ମୁଁ କଣ ଖାଇବି?
ଚିକେନ ଖାଇବୁନି?
ହଁ, ଖାଇବା ବା। ନା, ଚିଙ୍ଗୁଡ଼ି ଖାଇବା ଟିକେ ଇଚ୍ଛା ଥିଲା ତ।
ଚିଙ୍ଗୁଡ଼ି ଖାଇଥା।
ହୁଁ, ମୁଁ କହିଲି
ଚିଙ୍ଗୁଡ଼ି ଆଣିବି।
ତମ ପାଇଁ ଆସିନି, ଜାଣିଲ ପୁଷ୍ପା।
ଏଇ ଖାଉଥିଲି ଥର।
କଣ?
ସେ ପାନ ମିଠା ଖାଉଛି, ମୁଁ ଖାଇନି, ଯଦି ଏମିତି ଏମିତି କରୁଛି, କଣ କହୁଛି?
ଖାଇଦେ। ଖାଇବି।
ବାବା, ହେଇଗଲାଣି, ହେଇଗଲାଣି।
ପାଣି ଦିଆହେଇନି।
ମାମା ବଜା।
ଚାଲୁ ଚାଲୁ ଚାଲୁ।
ବାବାରେ ବାବାରେ।
ଜଗନ୍ନାଥଙ୍କୁ ଡାକିକି ନାଚ, ଜଗନ୍ନାଥ।
ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ।
ନମଃ ନମଃ। ହଁ, ଚାଲୁ ଚାଲୁ, କୀର୍ତ୍ତନ ହଉଛି।
ଏ ଦି ହାତରେ ବଜଉଛି ଆଉ।
ତୋର ଗୋଟେ ଏଇ ଫଟୋ।
ଆଡ଼କୁ ନା ମାମା, ଆଡ଼କୁ ନା।
ନା। ହଁ।
ମୁହଁଟାକୁ କେମିତି କଲା?
ଏ ବାବା।
ମାମା ବଢ଼ିଆ ବଜାଉଛି ଆଉ, ମାମା ବଢ଼ିଆ ବଜାଉଛି।
ହସିଦେଲୁ।
ବାପା, ଏଇଠିକା ଏଇଠିକା।
କଲର ବାର୍ଡ ଉପରେ ପଡିବ।
ହଁ, ଦେ ଦେ, ହଁ ଦେ ଦେ। ବାବା, ଇଏ ଇଏ ଟିଭି।
ଏ ମାମା ତ ବଢ଼ିଆ ବଜଉଛି ଆଉ। ସାଙ୍ଗମାନେ, ଦେଖିବାକୁ ଆମର କଷା କଢ଼ା ହେଉଛି। କ'ଣଟା? ହଁ, ବଜାଅ। କଢ଼ା ହେଉଛି, ଆମେ ବି ଖାଇବୁ।
ସମସ୍ତେ ଏବେ କାଟିଦିଅ କଷା। ତମେ ଖାଇବନି? ଆଉ ତମେ ଖାଇବ? ବୋଉ ପାଇଁ କାଟ ନା, ବୋଉ ବା ଇଏ ଖାଇବନୁ ତ ଭଲ ଲାଗେ। ଆଉ ଚିକେନ ସନ୍ତୁଳା ସମସ୍ତ ପାଇଁ କାଟିଦିଅ।
କିଏ ଖାଇବ?
ମାମା, ତମେ ଖାଇବ ଟି?
ଖାଇବ?
ପୂର୍ବି, ତୁ ଖାଇବୁ?
କିଏ ଖାଇବ?
ସେ ଆଗରୁ ପଇସା।
ହଁ।
ଚାଲ ଆମେ ଖାଇବା। ଦେଖିଲା, ରଖିଦବ ଏଇଟା।
ତାକୁ ଦବନି, ସମସ୍ତେ ଖାଇବ, ତାକୁ ଦବନି।
ନାଚ ନାଚ ନାଚ।
ହେଇଯିବ।
କଣ?
ଆଳୁ ସିଝିଯିବ।
ଚିକେନ ଆଉ ଟିକେ ସିଝିବ, ଏଇ ଜାଗାରେ ଆଳୁ ହେଇଯିବ। ମାମା, ଖାଉଛ ଟିକେ?
ମୁଁ ଖାଉଛି, ଦେଖଉଛି। ଖାଉଛୁ? ହଉ, ଖା। ରାଗ।
ମିଛରେ।
ପୂର୍ବି, ଚିକେନ ଭଲ ଲାଗୁଛି? ଚିକେନ ଏଁ?
କହିଲ ହଁ।
ଭଲ ଲାଗୁଛି? ମୁଣ୍ଡ ହେଲା ଜୋରେ। ମୋ ଗେଲିଟା ଖାଉଛି ଆଉ ଭଲ ଲାଗୁଛି। ଆଉ ଜେଜେ କରିଛନ୍ତି, ଭଲ ଲାଗୁଛି ନୁହଁ?
କହିଲି।
ପାଗ ଭଲ ଲାଗୁଛି?
ଭଲ ଲାଗୁଛି।
ଡାଇନ, ଭଲ ଲାଗୁଛି?
ଆଉଥରେ ଆଣ।
ଆଉ ଥରେ ଯିବା ଆଣିବ, କାଲିକି ଆଣିବ ଖାଇବା ଆଉ।
ଆଁ କରୁଯିବା।